ମୁଁ ପ୍ରଥମେ ମୋର ପରିଚୟ ଦେଇଦେଉଛି। ମୁଁ ସାର୍ ଯେମିତି ମୋତେ ପରିଚୟ ବି ଟିକେ କରିସାରିଛନ୍ତି ପ୍ରଥମରୁ। ଆମେ ହେଉଛି କଥା ହେଲୁ ତୈଳବୀଜ ଜାତୀୟ ଫସଲ କି ଆମର ସେଟା ଡାଲି ଜାତୀୟ ଫସଲ, ସମସ୍ତେ ଠିକ୍ କହିଲେ। ଅଧା ତୈଳବୀଜ କହିଲେ, ଅଧା ମାନେ ଡାଲି ଜାତୀୟ କହିଦେଲେ, ମାନେ ସବୁ ଠିକ୍ କହିଲେ। ଦୁଇଟା ଯାକ ମିଶିକି ସେଟା ଡାଲି ଜାତୀୟ ଆଉ ଆପଣଙ୍କର ତୈଳବୀଜ ଜାତୀୟ ଫସଲ ହେଉଛି ଚିନାବାଦାମ। ମୁଁ ପ୍ରଥମେ ଧନ୍ୟବାଦ ଦେବି ସାହୁ ସାର୍ଙ୍କୁ, ଆମର ବିଓ ସାର୍ ଯିଏ ଆମକୁ ଡାକିଛନ୍ତି, ପ୍ଲସ୍ ଆମର ଏଫପିଓର ଯେଉଁ ଭାଇମାନେ ଆମକୁ, ସାର୍ମାନେ ଆମକୁ ଡାକିଛନ୍ତି ଏଠିକି, ସେଥିପାଇଁ ଧନ୍ୟବାଦ ଦେବି। ଏବଂ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିକୁ ମୋତେ ଆଜି ଟିକେ କିଛି କହିବାର ଚାନ୍ସ ଦେଇଥିବାରୁ ଧନ୍ୟବାଦ ଦେବି। ଏବଂ ଆମର ଚାଷୀ ଭାଇମାନେ ପ୍ରାୟ ଆମକୁ ଅପେକ୍ଷା କରିଛନ୍ତି। ଆମେ 12ଟା ବେଳୁ ଆସିକି ଆସିବାର ଥିଲା। ଆମେ ସେ ଯେଉଁ ସାର୍ କହିଲେ, ଆମ ଡ୍ରୋନ୍ ପ୍ରୋଗ୍ରାମ୍ ଟିକେ ରହିଗଲା, ଆମେ ଗୋଟେ ଘଣ୍ଟା ଲେଟ୍ରେ ଆସିଛୁ। ଆଉ ସାର୍ମାନଙ୍କ କଥା ଶୁଣୁଥିଲେ ଆଉ ଆମ ପାଇଁ ଅପେକ୍ଷା ବି କରିଥିଲେ ନା କେହି କରିନଥିଲେ ଅପେକ୍ଷା? ଚାଲିଥିଲା ତ ପ୍ରୋଗ୍ରାମ୍, ଆମେ ଆସିକି ପହଞ୍ଚିଲୁ, ଜଏନ୍ କରିଗଲୁ। ଆଉ ଠିକ୍ ଅଛି, ସେଥିପାଇଁ ବି ଆମକୁ ମାନେ ଧନ୍ୟବାଦ ଦେବି ଏବଂ କ୍ଷମା ପ୍ରାର୍ଥନା କରିବି ଯେ ଆମକୁ ଟିକେ କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ ଅଧଘଣ୍ଟା ଆଗରୁ ପଳେଇ ଆସିବୁ। ଯେବେ ନେକ୍ସଟ ଟାଇମ୍ ଆସିବୁ, ପୁରା ଅଧଘଣ୍ଟା ଆଗରୁ ଆସିକି ପହଞ୍ଚି ଯାଇଥିବୁ। ଆପଣମାନେ ଆସିନଥିବେ, ଆମେ ପଳେଇ ଆସିଥିବୁ। ଏଇଟା କ'ଣ କି ଆପଣଙ୍କର ଖାଇବା ଟାଇମ୍ ଆସିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ମୋତେ ସାର୍ କହିଛନ୍ତି ଜଷ୍ଟ 5 ମିନିଟ୍ରେ ଜଲ୍ଦି ଜଲ୍ଦି ସାରିଦେବେ। ମୁଁ ବି ବେଶୀ ସମୟ ନେବିନି, ମୁଁ ଡାଇରେକ୍ଟ ପଳେଇବି। ହେଉଛି ମାଟି ପରୀକ୍ଷା ଯାହା କହିବା କଥା କରିଚାଲିଲେଣି, ମାଟି ପରୀକ୍ଷା କରିଦିଅନ୍ତୁ। ଆମେ ଚାଷ ଉପରକୁ ପୁରା ପଳେଇ ଆସିବା। ସମସ୍ତେ କେତେ ଜଣ ଏଠି ମୁଗଫୁଲି ଚାଷ କରୁଛନ୍ତି? ସବେ କରୁଛନ୍ତି ମୁଗଫୁଲି ଚାଷ। ତ ମୁଗଫୁଲି ଚାଷର ବହୁତ ମାନେ ବେଶୀ ଜିନିଷ ଆମର ସାର୍ କହିସାରିଲେଣି। ଯେଉଁ ଜିନିଷ କହିବା କଥା କି ଆମର ଯେଉଁ ଜିପ୍ସମ୍ ଦରକାର, ଯେଉଁ ସାର ଦରକାର, କିଛି ଭିତରକୁ ଟିକେ ପଳେଇଲେଣି। ଆମେ ଅଳ୍ପ ଜିନିଷ କରିବା, କହିବା କି ଆପଣ ଯେକୌଣସି ଚାଷ କରନ୍ତୁ, ମେନ୍ ଜିନିଷଟା କ'ଣ, ମୁଖ୍ୟଟା କ'ଣ? ଯେ ନା ଯେ ଚାଷର ମୁଖ୍ୟଟା କ'ଣ? ଧାନ କରନ୍ତୁ, କପା କରନ୍ତୁ, ରାହାଡ଼ି କରନ୍ତୁ, ମୁଗଫୁଲି କରନ୍ତୁ, ଆପଣ ଯେଉଁଟା କରନ୍ତୁ, ମେନ୍ ଜିନିଷଟା କ'ଣ?
ଭଲ ଚଲି ହେବ, ବୁଲି ହେବ ବୋଲିକରି ତ।
କ'ଣ ଦରକାର ମେନ୍ ଚାଷ ପାଇଁ? କ'ଣ ଦରକାର ଆଜ୍ଞା? ମଞ୍ଜି। ମେନ୍ ଜିନିଷ ହେଉଛି ବିହନ। ବିହନଟା ବା ମଞ୍ଜିଟା ହେଉଛି ମୁଖ୍ୟ ଜିନିଷ। ଭଲ ବିହନ, ଭଲ ଭେରାଇଟିର ବିହନ, ଯେଉଁଟା ନୂଆ ବିହନ ଯେଉଁଟା ଦରକାର, ଯେଉଁଟା 10 ବର୍ଷ ହେଇନଥିବ, ଯେଉଁ ବିହନ ହେଲେ କ'ଣ ତାର ସେ ଜିନିଷଟା ଆମ ପାଖରେ ଯଦି ଆଭେଲେବୁଲ୍ ରହିବ କି ଆମକୁ ଯଦି ମିଳିଯାଉଛି, ତ ସେଇ ବିହନଟା ହେଲେ କ'ଣ ହେବ? ସେଥିରେ ରୋଗ ଟିକେ କମ୍ ହେବ, ଅମଳ ଟିକେ ଭଲ ଆସିବ, ବୁଝୁଛ? ନୂଆ ଜିନିଷଟା ଯେଉଁ ନୂଆ ଜିନିଷଟା ୟୁଜ୍ କଲେ ଆମର ଯେମିତି ଭଲ ଜିନିଷଟା, ସେମିତି ଯେଉଁ ଭେରାଇଟି ଆମର, ମୁଁ ଡାଇରେକ୍ଟ କହିଦେଉଛି, କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର 10 ହେକ୍ଟର ଯେଉଁ କହୁଥିଲେ, ସାର୍ ବି କହୁଥିଲେ, ଆମେ 10 ହେକ୍ଟର ଜମିରେ କରୁଛେ ହେଉଛି ମୁଗଫୁଲି ଚାଷ। ଆମେ ଦେବା ଗୋଟେ ଡେମନଷ୍ଟ୍ରେସନ୍ ଟାଇପ୍ର, ଆପଣ ଦେଖିକି ସେଇଥିରୁ କେମିତି ହେଉଛି, ଏଇ ଭେରାଇଟିଟା ଆର ବର୍ଷ ପାଇଁ ରଖିବେ, କିଛି ବିକିବେ, ଆଉ କିଛି କ'ଣ ହେଉଛି, କ'ଣ କ'ଣ ଜିନିଷ କରୁଛନ୍ତି, ସେ ଜିନିଷକୁ ଦେଖିଲେ ଅନ୍ୟମାନଙ୍କୁ ଶିଖେଇବେ। ଆଜି ଆମେ ଏତିକି ଜଣ ଅଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେଲୁ, ଅନ୍ୟମାନଙ୍କୁ ଆପଣ କହିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ପ୍ରଥମ ଜିନିଷଟି ହେଉଛି ବିହନ। ବିହନ ଆମର ଦିଆହେଉଛି ଧରଣୀ ଭେରାଇଟି, ଭଲ ଭେରାଇଟି ଦିଆଯାଉଛି। ତାପରେ ହେଉଛି ସାର ଆମେ ପ୍ରୟୋଗ କରିବା, ସେଥିରେ ମୂଳ ସାର ହିସାବରେ ଦେବା। ମୂଳ ସାର ହିସାବରେ ଆପଣଙ୍କ ଯବକ୍ଷାରଜାନ, ଫସ୍ଫରସ୍, ଯେଉଁ ସାର୍ କହୁଥିଲେ କେତେ କେତେ ଦେବା କଥା, 25 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍, ଆଉ ଏଥିରେ ପଟାସ ଟିକେ ଆମେ ଅଧିକା ଦେବା, 75 କେଜି ପଟାସ ଦେବା। ଏଇଟା 25, 50, 75 କେମିତି ଦିଆଯିବ, କ'ଣ ଦିଆଯିବ, ଆମେ କୃଷକ ସାଥୀ ଭାଇଙ୍କୁ ଆମେ ବୁଝେଇଦେବା, ସିଏ ଆପଣଙ୍କୁ କହିପାରିବ। କାହିଁକିନା ଏଇ ଯେଉଁ କେମିତି ଦିଆହେବ, କେମିତି ଭାଗ କରାଯିବ, ଇଏ ଗୋଟେ ଘଣ୍ଟାର ଡିସ୍କସନ୍ କଲେ ବି ଆପଣ ସରିବନି। ତା ପାଇଁ କାଗଜ କଲମ ଦରକାର। ତେଣୁ ଆଉ ତା ସହିତ ଆମେ ଗୋଟେ ଏଡ଼ିସନ୍ ଆମେ ଦେଉଛେ କି ସଲଫର ଦେଉଛେ। ସଲଫର ଯେଉଁଟା କ'ଣ ଗନ୍ଧକ, ସାର୍ ଯେଉଁଟା କହୁଥିଲେ, ସଲଫର ଦେଲେ କ'ଣ, ଆମେ ଚିନାବାଦାମ ଚାଷ କ'ଣ ପାଇଁ କରୁଛେ? ତେଲ ପାଇଁ, କିଛି ତେଲ ପାଇଁ କରୁଛେ ଆଉ କିଛି ବିକି ଦେଉଛେ। ତ ଚିନାବାଦାମ ଆମେ ଯଦି ସଲଫର ଦେଉଛେ, ସଲଫର ବା ଗନ୍ଧକ ଯେଉଁଟା ଦେଲେ ଆପଣ ଚିନାବାଦାମର ଯେଉଁ ତେଲ ଅଂଶଟା ଆପଣଙ୍କ ବଢ଼ିବ, ବୁଝିଲେ କି? ଆପଣଙ୍କ ତେଲ ଅଂଶଟା ବଢ଼ିବ। ତେଣୁ 25 କେଜିରୁ 30 କେଜି ହେକ୍ଟରକୁ ସଲଫର ମୂଳ ସାର ହିସାବରେ, ଯେଉଁ ଯେତେବେଳେ ଆପଣଙ୍କ ଡିଏପି ଦେଲେ, ୟୁରିଆ ଦେଲେ, ଯେଉଁ ଦେଲେ, ତା ସହିତ ମିଶେଇକି ଦେଇଦେବେ। 25 କେଜି ଲେଖାଏଁ ଜବା ଆପଣଙ୍କର ଗନ୍ଧକ ସାର ଦିଆଯିବ। ଆଉ ଗୋଟେ ତା ସହିତ ଆମର ଗୋଟେ ମୁଖ୍ୟ ସମସ୍ୟା ଦେଖା ହେଇଥିବ କି ଚିନାବାଦାମରେ କ'ଣ ମୁଖ୍ୟ ସମସ୍ୟା? ଘାସ ବହୁତ ହେଇଯାଏ। ଯେହେତୁ ପାଣି ଦିଆଯାଉଛି ଜମି ଗୁଡ଼ାରେ, ଘାସ ବହୁତ ହେଇଯାଏ। ତ ଘାସ ଆପଣ ଜାଣିପାରୁନଥିବେ, ହଁ ଘାସ ହେଇଛି, କିନ୍ତୁ ଚିନାବାଦାମ ଗଛ ବଢ଼ିପାରିବନି। ତ ଘାସ ସମସ୍ୟା ଯୋଗୁଁ ଆପଣ ଜାଣିପାରୁନଥିବେ, କିନ୍ତୁ 25ରୁ 30% ଆପଣଙ୍କର ଅମଳ କମିଯାଏ। 25ରୁ 30% ମାନେ ଯେଉଁଠି ଆପଣଙ୍କ 100 କେଜି ଅମଳ ହେବାର ଥିବ, ସେଠି 75 କେଜି ଅମଳ ହେବ, କାହିଁକିନା 25 ଭାଗ କମିଯିବ। ଘାସ ବଢ଼ିଗଲା ତ ଘାସ ସେଇ ଯେଉଁ ଯେତିକି ଜିନିଷ ଅଛି ସେଇ ଜାଗାରେ ବଢ଼ିକି ତାର ଅମଳଟାକୁ କମେଇଦେବ। ତେଣୁ ସେଥିପାଇଁ ଏଇଟା ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଗୋଟେ ଘାସ ମରା ଦିଆଯାଉଛି, ଯେଉଁଟା ମୁଁ ସେଇଥିପାଇଁ ଦୁଇଟା ଆଣିକି ରଖିଛି। ଏଇଟା ଯେଉଁ ଆପଣଙ୍କର ସଲଫର, ଏଇଟା ଯେଉଁ ସଲଫର ଇଏଟା, ଏଇଟା 5 କେଜିଆ ପ୍ୟାକେଟ୍ ଅଛି, ହେଲା। ସଲଫର 5 କେଜିଆ ମାନେ ଏମିତି 5ଟା ଆପଣଙ୍କୁ ଗୋଟେ ହେକ୍ଟରକୁ ଦିଆଯିବ। ଏଇଟା 25 କେଜି, 25 କେଜିରୁ 30 କେଜି ଦିଆଯିବ ଗୋଟେ ହେକ୍ଟରକୁ, ଯାହାଫଳରେ ଆପଣଙ୍କ ତେଲ ଅଂଶଟା ଚିନାବାଦାମରେ ଯେତିକି ତେଲ ପାଉଥିବେ ତା 40 ଭାଗ 25 ଭାଗ, ଧର ଗୋଟେ 100 କେଜିରୁ, ଧରନ୍ତୁ 100 କେଜିରୁ 500 ଗ୍ରାମ ତେଲ ପାଉଥିବେ, ସେଇ ଜାଗାରେ ଏଥିରେ ଅଧିକା ପାଇବେ, ଆପଣଙ୍କ 700 800 ଗ୍ରାମ ତେଲ ପାଇବେ। କାହିଁକି ନା ଏତେ ତେଲ ଅଂଶଟା ବଢ଼େଇବ। ସଲଫରର କାମ ହେଉଛି ବା ଗନ୍ଧକର କାମ ହେଉଛି ସେଇଟା, ବୁଝୁଛନ୍ତି? ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଏଇଟା ଯେଉଁ ଦିଆଯାଉଛି କ'ଣ, ହର୍ବିସାଇଡ଼ଟା ଦିଆଯାଉଛି, ହେଲା। ଏଇଟା ହେଉଛି କ'ଣଟା ଆପଣଙ୍କ ଘାସ ମରା। 20ରୁ 30 ଦିନ ପରେ, 20ରୁ 30 ଦିନ ପରେ ଆପଣଙ୍କ ଏଇଟା ଗୋଟେ ତିନି ପ୍ରକାର ଆ ଦେହରେ ଜିନିଷ ରହୁଛି, ତିନିଟା ଜିନିଷ ରହୁଛି। କିଛି ଆ ଦେହରେ ଇଏ ନାହିଁ, ଆପଣ ଡରିବେନି। ଆଗରୁ ଘାସ ମରା ସବୁ ୟୁଜ୍ ବ୍ୟବହାର କରୁଛନ୍ତି ଧାନରେ? ସାଥୀ ଧାନରେ କ'ଣ ଦଉଛନ୍ତି? ଧାନରେ କ'ଣ ଦଉଛନ୍ତି? ସାଥୀ ଦଉଛନ୍ତି। କେତେ ଜଣ ଦଉନାହାନ୍ତି ଘାସ ମରା? କିଛି ପକଉନାହାନ୍ତି?
ନାଇଁ,
ଦଉଛନ୍ତି? କିଏ କିଏ ଦଉଛନ୍ତି ଘାସ ମରା? ହାତ ଟେକନ୍ତୁ ତ, କିଏ କିଏ ଦଉଛନ୍ତି? କ'ଣ କ'ଣ ଦଉଛନ୍ତି ଘାସ ମରା? ସାଥୀ। ଆଉ କାଣା ଦଉଛନ୍ତି? ସବି ଦଉଛନ୍ତି, ସାଥୀ ଦଉଛନ୍ତି। ଏଇଟା ସେମିତି ମୁଗଫୁଲିର ଘାସ ମରା କେହି ଦିଅନ୍ତିନି। ମୁଗ, ବିରି ଏସବୁ ଫସଲରେ ଆମର କେହି ଘାସ ମରା ଦିଅନ୍ତିନି, କମ ଦଉଛନ୍ତି, କେହି ପଇସା ଖର୍ଚ୍ଚ କରନ୍ତିନି।
ନାଇଁ, ଦେବା ତେଲ କମ।
ହଉଛି ଆମର ବୁଣି ଚଳୁଥିଲା।
ବୁଢ଼ାକୁଡ଼ି କରି କରି ଚଲୁଥିଲା, ଆଉ ଗୋଟେ ମଝିରେ ଆସୁଥିଲା ଗୋଟେ ଅଲଗା ଭେରାଇଟି, ସେ ଅଧା ବାଟରେ ଦିଆଯାଉଥିଲା, ଆଖିରି ସାରିଲା।
ତେଣୁ ଏଇଟାରେ ମୁଁ ଖାଲି କହିଦଉଛି ଅଳ୍ପରେ, ଏଟାରେ ତିନି ପ୍ରକାର ଇଏ ଅଛି। ଗୋଟେ ଆପଣଙ୍କ ଲିକ୍ୱିଡ ଟାଇପର ଗୋଟେ ଅଛି, ଏଇଟା ଲିକ୍ୱିଡଟା ଅଛି, ଏଇଟା ଗୋଟେ ପାଉଡରଟେ ଅଛି, ଆଉ ଏଇଟା ଗୋଟେ ଅଛି। ତିନିଟା ଜିନିଷ ଏଇଟା ଗୋଟେ ଜାଗାରେ, ଯେକୌଣସି ଜାଗାରେ ଏଇଟା ପୁରା ଆପଣଙ୍କର ଏଇ ତିନିଟା ପ୍ୟାକେଟ୍, ଏମିତିକା ତିନିଟା ପ୍ୟାକେଟ୍ ଆପଣଙ୍କର ଗୋଟେ ହେକ୍ଟରକୁ ଯିବ। ତିନିଟା ପ୍ୟାକେଟ୍ ଗୋଟେ ଏକରକୁ ଗୋଟେ ପ୍ୟାକେଟ୍ ଟାଇପର, ହେଲା।
ଗୋଟେ ଏକରକୁ ଗୋଟେ ପ୍ୟାକେଟ୍ ତ ଆଉ।
ଏଇଟା ଆପଣ ଯେକୌଣସି ଜାଗାରେ ଗୋଳେଇ ଦେବେ। ଏଠି ଆପଣଙ୍କ ମାପ କରିବାକୁ ଅଛି। ଗୋଟେ ଡୋଲରେ ଆପଣଙ୍କର ଏଥିରେ ଦେବେ 22 ml, 23 ml ଦେବେ, ମାନେ 20 ml ଟିକେ ଅଧିକା ଦେବେ। ଏଟାକୁ ମିଶ୍ରଣ କରିଦେବେ ତିନିଟାକୁ ଭଲ ଭାବରେ ଗୋଟେ ଜାଗାରେ। ଗୋଟେ ଡୋଲରେ, ଡୋଲ ମାନେ ଆପଣଙ୍କ 15 ଲିଟର ଯେଉଁ ଡୋଲଟାରେ, ଆପଣଙ୍କ ଡୋଲରେ 20 ml ଟିକେ ଅଧିକା ଦେବେ, ହେଲା।
ହଁ।
ସ୍ପ୍ରେ କରିବେ, କିଛି ଗଛରେ କିଛି ଅସୁବିଧା ହେବନି। ଘାସଟା ଆପଣଙ୍କର ଯେଉଁ ଆସୁଥିବ ଘାସଟା କମିଯିବ। ତ ଘାସ ଯୋଗେ ଯେଉଁ 20% 30% ଆପଣଙ୍କର ଅମଳ କମିଯାଉଛି, ସେଇ ଜିନିଷଟା ଆଉ ପ୍ରୋବ୍ଲେମ ହବନି, ହେଲା।
ଟିକେ ମୁଁ ସେଟା କହିଦେବି।
ହଁ,
ସେଥିରେ ଆକ୍ଚୁଆଲି ତିନିଟା ଅଛି, ଗୋଟିଏ ହିଁ ଔଷଧ ଇମେଥାଫର 250 ml ଥିବ, ହେଲା। ଆଉ ଯୋଉ ଗୋଟିଏ ଔଷଧ ଅଛି ତାକୁ ସପୋର୍ଟ ଦେବା ପାଇଁ ଆଉ ଦୁଇଟା ଅଛନ୍ତି। ସେ ଯୋଉ ପାଉଡର ଆମୋନିୟମ ସଲଫେଟ୍ ଗୋଟେ ଔଷଧ, ଗୋଟେ ଲୁଣଟେ ଅଛି, ଆଉ ଗୋଟେ ଥିବ ଅଠାଟେ ଥିବ, 180 ml ଗୋଟେ ଅଠାଟେ। ଔଷଧ ହେଲା 250 ml ଗୋଟେ ଏକର ପାଇଁ। ଆପଣ ଯଦି ସାର୍ ଯୋଉଟା କହିଲେ ବଢ଼ିଆ, ଯାହାର ଗୋଟେ ଏକର ଥିବ ତ ଏକଦମ ବଢ଼ିଆ କରି ମିଶେଇ ଦେଲା। ଯଦି ସପୋଜ ଯାହାର ନାହିଁ, ଇଏ ଯୋଉ ଲୁଣ ଭଳିଆ ଯୋଉ ପ୍ୟାକେଟ୍ ଅଛି, କିନ୍ତୁ ଲୁଣଟା କିନ୍ତୁ ଖାଇବା ଲୁଣ ନୁହଁ, ତାକୁ କ'ଣ କରେ ଫାଡ଼ିଦେବେ, 10ଟା କାଗଜ ପୁଡ଼ିଆ କରିଦେବେ ମିନିମମ୍। ହଁ, 10 ଭାଗ କରିଦେଲେ, କାଗଜ ପୁଡ଼ିଆ କରିଦେଲେ ଓଜନ କରିବାକୁ ପଡ଼ିଲାନି, ଗୋଟେ ପୁଡ଼ିଆ ଗୋଟେ ଡୋଲ ପାଇଁ ହେଇଗଲା। ଯୋଉଟା ଆପଣଙ୍କର ଔଷଧ ରହିଲା ସେ 25 ml ଗୋଟେ ଡୋଲକୁ ପକେଇଦେବେ, 22 ml ଚଳିବ, 25 ml ପକେଇଲେ ବି ଚଳିବ, ଗୋଟେ ଡୋଲ ପାଇଁ ସେ ଔଷଧ ପକେଇଦେଲେ। ଅଠାଟା ସେମିତି ଅଛି କେତେ କହିଲେ 180 ml, 15 ml 18 ml ଟିକେ ଅଠା ଟିକେ ପକେଇକି ବାହାରେ ଗୋଟେ ମଗରେ ଗୋଳେଇକି ପକେଇଦେଲେ ବି ଚଳିବ। କିନ୍ତୁ ଯଦି ଆପଣମାନେ, ଆମେ ଯେହେତୁ ଏଇଟା ଦେଉଛୁ, ଆଉ ଗୋଟେ ବି ଅଛି, ଯଦି ଯାହାର ଜେନେରାଲି ଏବେ ତ ଇଏ ପ୍ରୋବ୍ଲେମ୍ ହୁଏନି, ଷ୍ଟାର୍ଟିଂ ପ୍ରୋବ୍ଲେମ୍, ବର୍ଷା ଦିନେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏ, ଯଦି ହୁଏ ଆଉ ଯଦି ଗୋଟେ ଔଷଧ ସାର୍ ବି ରେକମେଣ୍ଡ କରିବେ, ଯେଉଁଟା ଅକ୍ସି
ଅକ୍ସି 2ରୁ 3 ଦିନ ଭିତରେ
ଅକ୍ସି ଗୋଲ୍ଡ, ଯେଉଁଟା 2ରୁ 3 ଦିନ ଭିତରେ, କିନ୍ତୁ ସେଇଟା ପ୍ରାୟ ଲାଗିବନି, ତେଣୁ ପ୍ରାୟ ଦିଅନ୍ତୁନି। କାହିଁକି କହିଲେ ଆପଣମାନେ ବର୍ତ୍ତମାନ ଯେଉଁଠି ବି ଔଷଧ ମଞ୍ଜି ପକେଇବେ, କେମିତି ପକେଇବେ? ଆଗ ଜଳସେଚନ କରିଦେବେ। କେବେ ମଞ୍ଜି ବୁଣିବେ କହିଲେ? ଟାଇମ୍ ଅଛି ନା, ମକର ପରେ ବୁଣିବେ ନା କ'ଣ? ଠିକ୍ ଅଛି, ଆମେ ଥରେ ଆସିବୁ, ଆମେ ଯେତିକି କହୁଛୁ
ଗତରେ ତ ବୁଣୁଥିବେ ନା, ଓଦା ମାଟିରେ ବୁଣୁଥିବେ।
ବାସ୍। ଗତରେ ଯେଉଁ ବୁଣିଛନ୍ତି ସାର୍ ତ କହିଦେଲେ, ତାପରେ ଆଉ ଲାଗେନି ପାଣି ଯେଉଁ ଗଜା ହେବା ଯାକେ। ଗଜା ହେଲା ପରେ ଲାଗିଲା ବେଳକୁ 15 ଦିନ ପରେ ବାସ୍, ସେତେବେଳେ ପ୍ରାୟ ଉଠିବନି। ତାପରେ ଯେଉଁ ଘାସ ଉଠିବ ସେ 2 ପତ୍ରରୁ 4 ପତ୍ର ହେଇଥିବ, ଏଇ ଔଷଧ ପକେଇଦେଲେ କଣ୍ଟ୍ରୋଲ ହେଇଯିବ।
ପକେଇଦେଲେ କଣ୍ଟ୍ରୋଲ ହେଇଯିବ।
ଆଉ ପାଠ ସାର୍ ଟିକେ କମ୍ ପଢ଼ିଛନ୍ତି, ଆମେ ପୁଣି ଆଉଥରେ ଆସିବା ନା, ଏକାଥରେ ସବୁ ପଢ଼ିଲେ ପୁଣି
ଆଉ ଥରେ ଆସିବା ଏଇ ସାର୍ଙ୍କ ପ୍ରୋଗ୍ରାମରେ, କାହିଁକି ଆମେ ବେଶୀ ସମୟ କହିବା।
ବେଶୀ ସମୟ ନେବାନି। ଆମେ ହେଉଛି କ'ଣ କଲେ ଟିକେ ହେଉଛି କିଷାନ ମେଳା ହିସାବରେ ଟିକେ ଯେଉଁ କୃଷକ ମେଳା ଯେଉଁ ଅଛି ତା ଉପରେ ଟିକେ ଆମ କୃଷି ବିଜ୍ଞାନ କେନ୍ଦ୍ରର ଆଉ ଟିକେ ଟିକେ କ'ଣ କ'ଣ ନୂଆ ନୂଆ ଜ୍ଞାନ କୌଶଳ ଯେଉଁଟା ବାହାରିଛି, ଯେଉଁ ବାୟୋ ଫର୍ଟିଫାଇଡ୍ ରାଇସ୍ର କେତେଟା ଯେଉଁ ମଞ୍ଜି ଅଛି ସେଇଟା ଟିକେ କହିଦିଅନ୍ତୁ। ଆଉ ଗୋଟେ ଆପଣଙ୍କର ସେଗୁଡ଼ା ଟିକେ ଉପରେ ଟିକେ ଫୋକସ୍ କଲେ।
ଆଜ୍ଞା, ଟିକେ କରିଦେବା। ହଁ ସାର୍, ଆଉ 5 ମିନିଟ୍ ଖାନ୍ତୁ କହି। ଯେଉଁମାନେ ବି ପାଇବେ, ଯେଉଁମାନେ ବି କରିବେ, ସେମାନେ ଟିକେ ଧାଡ଼ିରେ କରିବେ, ଫୁଟେ ଫୁଟେ ଦେବେ, ଧାଡ଼ିକୁ ଧାଡ଼ି ଫୁଟେ ଦେବେ, ମିନିମମ୍ ଦେବେ, ତା ଗଛକୁ ଗଛ 10 ସେଣ୍ଟିମିଟର ଦେବେ, ସେଇଟା ରହିବ। ଆଉ ଯେତେବେଳେ ଯାହା ମୁଖୁଲିରେ ଆପଣଙ୍କର ଇଏ ହେଲା, କିଛି ମଉଳା ରୋଗ ହେଉଛି କି ସ୍ପଟ୍ ହେଲା କି ଯାହା ହେଲା, ଆମ ମୋବାଇଲ ନମ୍ବର ମୁଁ ଦେଇଯାଇଥିବି କୃଷକ ସାଥୀକୁ, ଆମକୁ ପଠେଇଦେବେ, ଫଟୋଟେ ପଠେଇଦେବେ, ଯାହା ମେଡ଼ିସିନ ଆପଣଙ୍କ ଦରକାର ପଡ଼ିବ ଦିଆଯିବ। ଆଉ ତା ସହିତ ଆପଣଙ୍କର ସାର୍ଙ୍କର ମାନେ ସାର୍ ଯେଉଁ କହିଲେ କେତେଟା ଜିନିଷ ଆପଣଙ୍କ ପର୍ଯ୍ୟନ୍ତ ଜାଣିବା ପାଇଁ ଜିନିଷ କି ଆମେ ଧାନ ଆମେ କେନ୍ କେନ୍ ଭେରାଇଟି କରୁଛେ, କ'ଣ କ'ଣ ଜଲ୍ଦି ଜଲ୍ଦି କହୁନ୍, କେନ୍ କେନ୍ ଭେରାଇଟି କରୁଛେ, କେନ୍ କେନ୍ ଧାନ କରୁଛେ?
1156।
ପୂଜା, ସ୍ୱର୍ଣ୍ଣ, ଇଏ 1010।
ହଁ, ଯମୁନା।
ଇଏ ପୂଜାଟା ଆପଣଙ୍କର ଅଧିକା ଯୋଉ ଜାଗା ଅଧିକା ଯୋଉଠି ପାଣି ଫାଣି ଥିବ, ଖାଲ ଜାଗାରେ କରାଯାଉଛି ନାଇଁ କି? ଯୋଉଠି ଆପଣଙ୍କର ଯଦି ଅଛି ମାନେ ଏଇ ଯୋଉ ଲଲାଟ, ଏଇ ଯୋଉ ଜାଗାରେ 1156, ଏଇ ଯୋଉ ଧାନ କରୁଛନ୍ତି, ସେଇ ଧାନ ଜାଗାରେ ଆମର ହଉଛି ଯୋଉଟା ଗୋଟେ କୁହାହଉଛି ବାୟୋଫର୍ଟିଫାଏଡ ରାଇସ୍।
ମଞ୍ଜି କେତେ କେତେ ଦୂରିଆ ଜୁଆ ହେବା? ହଏ। ହୁଁ।
ମାନେ ଧାନରେ ଆମର କ'ଣ କରାଯାଏ? ଧାନରେ ଆମର ଅଧିକ କ'ଣ ଥାଏ? ଶ୍ୱେତସାର ଅଧିକ ଥାଏ, ଆମର ହେଉଛି କାର୍ବୋହାଇଡ୍ରେଟ୍ ଯୋଉଟା କହନ୍ତି ଆମକୁ ଶକ୍ତି ଦେବ।
ତା ମାଟି ଆ ମାଟି ହବ।
ଆଉ ଗୋଟେ ଥାଏ ଗୋଟେ ପ୍ରୋଟିନ୍। ଡାଲିରେ ଆମେ କ'ଣ ଥାଏ? ପ୍ରୋଟିନ୍ ଥାଏ, ଶୁଣିଛେ, ଡାଲି ଖାଅ ପ୍ରୋଟିନ୍ ମିଳିବ କୁହନ୍ତି ନା ନାହିଁ? ତ ଆମର ଧାନ ଭେରାଇଟି ଆମର ନୂଆ ବାହାରିଛି ଧାନ ଭେରାଇଟି, ଏଟା ନୂଆ ନୁହେଁ, 2-3 ବର୍ଷ ହେଲା ବାହାରିଲାଣି। ଏଇ ବର୍ଷ ବି ନୂଆ ଭେରାଇଟି ବାହାରିଛି। ଆମ ପାଖରେ ଦୁଇଟି ଭେରାଇଟି ଅଛି। ସେ ଧାନ ଭେରାଇଟିରେ କ'ଣ ରହୁଛି ନା ଆପଣଙ୍କ ଅଧିକା ପ୍ରୋଟିନ୍ ରହୁଛି।
କୁଇଣ୍ଟାଲ କରିଦେବୁ ଯଦି ଅଧିକ ତା ପାଇଁ ଆପଣଙ୍କୁ କରୁଛୁ।
ଧାନରେ ଆପଣଙ୍କ 7% ପାଖାପାଖି ପ୍ରୋଟିନ୍ ଥାଏ, କିନ୍ତୁ ସେଥିରେ 11%, 10.5ରୁ 11% ପ୍ରୋଟିନ୍ ରହୁଛି।
ମାନେ
ଦୁଇଟି ଭେରାଇଟି ଆମ ପାଖରେ ଅଛି। ତିନୋଟି ଭେରାଇଟି ଏପର୍ଯ୍ୟନ୍ତ ଆମ ଏରିଆରେ ବି ଆମେ ଟ୍ରାଏଲ୍ କରିସାରିଛୁ। ଗୋଟେ ସିଆ ଧାନ 310, 311 ଗୋଟେ, 314 ଗୋଟେ ହେଲା। ଏଇ ଯେଉଁ ବାୟୋଫର୍ଟିଫାଏଡ୍ ରାଇସ୍, ଏଇଟା ମାନେ ଆଜିକା ଡେଟ୍ରେ କ'ଣ ଯେଉଁ ମାନେ ଆମର ଯେଉଁ ପ୍ରୋଟିନ୍ର ସର୍ଟ ରହୁଛି, ଆମର ଯେଉଁଟା ଯେଉଁ ଅପପୁଷ୍ଟି ରୋଗ ହେଉଛି କିମ୍ବା ଆମର ଘରେ ମା ମାନଙ୍କର ଦେହ ଖରାପ ରହୁଛି, ପ୍ରୋଟିନ୍ ଯେଉଁ ଦରକାର ପଡ଼ୁଛି ଆମର, କ'ଣ କି ଭାତ ଆମେ ଦୁଇଥର ତିନିଥର ଖାଉଛେ, ତ ଏଇ ଜିନିଷଟା ଆମର ପ୍ରୋଟିନ୍ ଯେଉଁ ଭେରାଇଟି ଯେଉଁ ଅଛି, ଏଇ ଜିନିଷଟା ଆମର କ'ଣ ହେବ, ଆପଣଙ୍କର ସେ ଯେଉଁ ମାଲ ନ୍ୟୁଟ୍ରିସନ୍ ବା ଯେଉଁ ଅପପୁଷ୍ଟି ରୋଗ କିମ୍ବା ଆପଣଙ୍କର ଯେଉଁ ଆମ ଶରୀର ଭିତରେ କ'ଣ ସର୍ଟ ଅଛି ଆମେ ବି ଜାଣିନେ, ମୋ ଭିତରେ କ'ଣ ସର୍ଟ ଅଛି ମୁଁ ଜାଣିନି, ପ୍ରୋଟିନ୍ ନିହାତି ସର୍ଟ ଥିବ, ସେଇ ଜିନିଷଟାକୁ ସିଏ ଇଏ କରିପାରିବ। ଆଉ ଏଇ ଯେଉଁ ଭେରାଇଟି କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଆଭେଲେବୁଲ୍ ଅଛି, ଯିଏ ବି ଆଣିକି କରିବାକୁ ଚାହିଁବେ ସେଟା କିଣିପାରିବେ। ଯେମିତି ଆମର ଅନ୍ୟ ଧାନ ଆପଣ କିଣୁଛନ୍ତି, 1156 କିଣୁଛନ୍ତି କି ଲଲାଟ କିଣୁଛନ୍ତି, ସେମିତି କୃଷି ବିଜ୍ଞାନ କେନ୍ଦ୍ରରୁ ବି ସେଇ ଧାନ ଆପଣ କିଣିକି ନିଜ ଜାଗାରେ କରିପାରିବେ, ଆଉ ଯେଉଁଟାକୁ ନିଜେ ଖାଇବେ, ନିଜ ଖାଇବା ପାଇଁ, କାହିଁକିନା ସେଇ ଧାନଟାକୁ ଆପଣଙ୍କର
ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ବାହାକୁ ବିକିବେ, ଭଲ ଧାନ ବିକନ୍ତୁ, କାହିଁ ସବୁ ଏକୁଟିଆ ଖାଇବେ?
ହଁ ନା ନା, ଖାଇବେ, ପ୍ରୋଟିନ୍ ଖାଇବେ ଆଉ ବିକିବେ ବି ବିକିବେ।
ସମସ୍ତେ ବିକନ୍ତୁ, ଭଲ ଜିନିଷ ବି ବିକନ୍ତୁ। ଆମର ସବୁବେଳେ ରହୁଛି ଯେ କ'ଣ କି
ଆଜ୍ଞା, କେତେ କେତେ ଦିନିଆ ଏଇଟା ଧାନଟା?
ସବୁ 120ରୁ 130 ଦିନ ସେଇ ଲଲାଟ, ସେଇ ଯୋଉ ସେଇଥିପାଇଁ କହିଲି ଲଲାଟ 1156, ସେଇ ଯୋଉ ଡ୍ୟୁରେସନର ଭେରାଇଟି।
ଆମର ସବୁ ଡ୍ୟୁରେସନ୍ ଏବେ କମିଗଲାଣି, ଆଉ ବଡ଼ ଧାନ କେହି କରନ୍ତୁନି।
ବଡ଼ ଧାନ କେହି କରୁନାହାନ୍ତି।
ବଡ଼ ଧାନ କଲେ ଆମର ଜମି ଖାଲି ରହିବନି, ଆମେ ରବି ସିଜିନ୍ ଭୁଲିଯିବା। ଯାଇକି ଏକଦମ ବର୍ଷା ଦିନ ପରେ ଏକାଥରେ ଖରା ଦିନ ପହଞ୍ଚୁଛି। ଶୀତ ଦିନେ କିଛି ଚାଷ କରିପାରୁନା। ଯେଉଁଟା ଅକ୍ଟୋବର 15 ନଭେମ୍ବର 15 ଭିତରେ ବୁଣିବା କଥା, ଆମର ତ ବିଲ ଖାଲି ନା, କିଏ ବୁଣିବ? ବିଲ ଖାଲି ହେଲା ବେଳକୁ ଡିସେମ୍ବର ଆସିଗଲେ, ଥଣ୍ଡା ପାଇଁ ଆମେ ବୁଣିଲେ ବି ଗଜା ହେବ।
ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ଯେବେ ଆସିବା ଅନ୍ୟ ବିଷୟରେ ଡିସ୍କସନ୍ କରିବା। ଆଜି ସାର୍ଙ୍କ ମିଟିଂରେ ଆମେ ଆଉ ବେଶୀ ଅନ୍ୟ ବିଷୟରେ ଡିସ୍କସନ୍ କରିବାନି। ସାର୍, ମୁଁ ଏତିକି କହିକି ରହୁଛି, ଧନ୍ୟବାଦ।
ଆମେ ବର୍ତ୍ତମାନ ଆମର।